ଯଦି ଆମ ଝିଅମାନଙ୍କୁ ଆପଣ କହିଦେଇଛନ୍ତି କି କାଲି ତୋ ପାଇଁ ସପିଂ କରିବାକୁ ଯିବାର ଅଛି, ଆମକୁ ରାତିରେ ନିଦ ହେବନି। ଆଉ ଦୁର୍ଗା ପୂଜା ଯେହେତୁ ଆସିଗଲାଣି, ମୋର ତ ସପିଂ ବାକି ଥିଲା। ତ ମୁଁ ଏଥର ବାପାଙ୍କୁ କହିଲି କି ମୁଁ ଆଉ କୁର୍ତ୍ତୀ ନେବିନି କି ଅଲଗା କିଛି ଡ୍ରେସେସ୍ ନେବିନି, ଚାଲ ମୋ ପାଇଁ ପାଟ ଶାଢ଼ୀ କିଣିଦିଅ। ଅଲରେଡ଼ି ମୋ ପାଖେ ସମ୍ବଲପୁର ପାଟ ଶାଢ଼ୀର କିଛି କଲେକ୍ସନ୍ ଅଛି, ତ ମୋ ମାଇଣ୍ଡରେ ଡେଫିନେଟଲି ଏଇ ଜିନିଷଟା ଆଗରୁ ଫିକ୍ସ ହେଇକି ଥିଲା କି ମୋତେ ଏଥର ଖଣ୍ଡୁଆ ପାଟ ନେବାର ଅଛି। ତ ବାପାଙ୍କ ସହିତ ମୁଁ ଆଜି ଯାଇଥିଲି ବୟନିକା ଆଣ୍ଡ ଉତ୍କଳିକାର ଷ୍ଟୋରକୁ। ଦୁଇଟା ଯାକ ଷ୍ଟୋର ଭିଜିଟ୍ କରିଥିଲୁ, କିନ୍ତୁ ମୋତେ ଶାଢ଼ୀ ପସନ୍ଦ ଆସିଥିଲା ବୟନିକାର। କେଉଁ ଶାଢ଼ୀ ନେଇକି ଆସିଲି, ସେଇଟା ତ ଆପଣମାନେ ମୋର ଅପକମିଂ ଭିଡ଼ିଓଜରେ ଡେଫିନେଟଲି ଦେଖିବାକୁ ପାଇବେ। ତ ଚାଲନ୍ତୁ, ଏଇଠି ଆପଣମାନଙ୍କ ସହିତ ବି କିଛି କଲେକ୍ସନ୍ ସେୟାର କରିଦେଉଛି। ଖଣ୍ଡୁଆ ପାଟ ଫିକ୍ସ କଲା ପରେ ଆମେ ଏଇଠି ଦେଖୁଥିଲୁ କିଛି ସମ୍ବଲପୁରୀ କଟନ୍, ଯେଉଁଟାକି ଆମକୁ ଠିକ୍ଠାକ୍ ଲାଗିଲା, କିନ୍ତୁ ତାଙ୍କର ନୂଆ କଲେକ୍ସନ୍ ଦିୱାଲିକୁ ଆସିବାକୁ ଯାଉଛି। ତ ଆମେ ଦିୱାଲି ବେଳକୁ ହୋପଫୁଲି ଆଉ ଥରେ ଡେଫିନେଟଲି ଭିଜିଟ୍ କରିବୁ ଫର୍ କଟନ୍ ଶାଢ଼ୀ। ଆଚ୍ଛା, ଏବେ ପାଇଁ ରହୁଛି, କାଲି ପୁଣି ଆସିବି। ନମସ୍କାର।